ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍, ସମସ୍ତଙ୍କୁ ପ୍ରଣାମ। ଧ୍ୟାନ ପ୍ରାର୍ଥନା ଆଲୋଚନା କାର୍ଯ୍ୟକ୍ରମର ଆଜି ହେଉଛି 38ତମ ଅଧ୍ୟାୟ, ଏପିସୋଡ଼ ନମ୍ବର 38। ଆମେ ଆଜି ଆଲୋଚନା କରିବା ପ୍ରଶାନ୍ତ ସକାଳ। ପ୍ରଶାନ୍ତ ସକାଳ, ଡନ୍ ଡନ୍। ପ୍ରାର୍ଥନାଟି ହେଉଛି ନଭେମ୍ବର 28, 1913। ନଭେମ୍ବର 28, 1913ର ପ୍ରାର୍ଥନାଟିକୁ ଆମେ ପଢ଼ିବା ଆମର ଏପିସୋଡ଼ ନମ୍ବର 38ରେ। ମା କହୁଛନ୍ତି, ସକାଳଟି ଆସିଛି। କେମିତିକା ସକାଳ? ଆମ ଜୀବନରେ ପ୍ରତିଦିନ ସକାଳ ଆସେ। ଏ ବର୍ତ୍ତମାନ ରାତିରେ ବସିଛନ୍ତି, କାମ ସାରି ଶୋଇପଡ଼ିବେ, ଆସନ୍ତାକାଲି ଦେଖିବେ ଗୋଟେ ନୂଆ ସକାଳ ଆସିବ। ସେ ସକାଳକୁ ମା କେଉଁ ଦୃଷ୍ଟିରେ ଦେଖିଛନ୍ତି, ସକାଳ ପାଇଁ କେମିତି ପ୍ରାର୍ଥନା କରିଛନ୍ତି, ସକାଳ ପାଇଁ ମୋର ପ୍ରସ୍ତୁତି କେମିତି, ତାରି ଉପରେ ଦିନଟା କେମିତି କଟିବ, ସେ ସକାଳ ଠାରୁ ଦିନଟା କେମିତି ହେବ, କେମିତି ପ୍ରେମ ଆଲୋକକୁ ନେଇକରି ସେ ଆଗକୁ ଯିବ, କେମିତି ଆମେ ଭଗବାନଙ୍କ ସହିତ ଏକୀଭୂତ ହେଇପାରିବୁ, ଆମ ଭିତରେ କ'ଣ ଆସିବ, ସେଇ ଯେଉଁ ଶୁଭ୍ର ଧୂଆଁ ଯେଉଁ ଆସୁଛି ସେ କେମିତି ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହେଉଛି, ଏଇସବୁ ଏଇ ଯେଉଁ ସକାଳର ଆଲୋକ ଆରି ଉପରେ ଆଜି ଅନ୍ତତଃ ଆଜି ଯେଉଁ ପ୍ରାର୍ଥନାଟି ପର୍ଯ୍ୟବେସିତ ହୋଇଛି। ଦେଖିବା ମା କ'ଣ କହୁଛନ୍ତି। ଅନ୍ତତଃ ଆପଣମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଏଇ ଗୋଟେ ଜିନିଷ କୁହାଯାଏ, morning shows the day. Morning shows the day. ସକାଳଟା ଆପଣଙ୍କୁ କହିଦେବ ଯେ ଦିନଟା କେମିତି ଯାଉଛି। ସେଇ ସକାଳରୁ ଉଠିକରି ଆପଣ ଯଦି ସକାଳଟାକୁ ରିଅଲାଇଜ୍ କରିଦେଇପାରିବେ, ସକାଳ ଭିତରେ ରହିଯାଇପାରିବେ, ସେଇଠୁ ଆପଣ ବୁଝିପାରିବେ ଯେ ଦିନଟା କେମିତି କଟିବାକୁ ଯାଉଛି। Morning shows the day. ଏଇ ସକାଳ ଯେଉଁ ଆସିକରି ପହଞ୍ଚୁଛି, ଆମେମାନେ ଅନ୍ତତଃ ଏଇଆ କରୁ, ସକାଳୁ ଉଠିଲା ବେଳକୁ ଆମେ ପ୍ରଥମେ ଭଗବାନଙ୍କୁ, ମାଆଙ୍କୁ ପ୍ରାର୍ଥନା କରୁ ଏବଂ ସେଠି ଦିନଟା କେମିତି କ'ଣ ଆମେ କାଟିବୁ ସେଇ ଅନୁପାତରେ ମୁଁ ଗୋଟେ ପ୍ଲାନ୍ କରିକିରି ମାଆଙ୍କ ପାଖରେ ନେଇଥାଉ ବା ମାଆଙ୍କୁ ଦେଉ, ଡାକିଦେଉ, ମା ଯେ ଦିନଟା ମୁଁ କେମିତି କଟେଇବି, ତୋ ପାଇଁ କେମିତି ସେବା କରିପାରିବି। ଏମିତି ଦିନ ଗଡ଼ି ଗଡ଼ି ଯାଏ। ଯେମିତି ରାତିରେ ଆପଣ ପୁନର୍ବାର ବିଛଣା ଉପରକୁ ଯାଆନ୍ତି, ସେତେବେଳେ ବସି ତର୍ଜମା କରନ୍ତି, ସେତେବେଳେ ବସି ବିଶ୍ଳେଷଣ କରନ୍ତି, ସେତେବେଳେ କହିବେ ମୁଁ ଯେଉଁ ସକାଳେ ଯାହା କରିକିରି ଯାଇଥିଲି, ଅନ୍ତତଃ ସକାଳେ ଯେଉଁ ପ୍ଲାନ୍ କରିଥିଲି, ଯେଉଁ ପ୍ରୋଗ୍ରାମ୍ କରିକିରି ମୁଁ ଚାଲିଥିଲି, ଯେଉଁ ଶପଥ ନେଇଥିଲି ମୁଁ ଏଇଆ କରିବି, ବର୍ତ୍ତମାନ ମୁଁ ଏଇ ଜାଗାରେ କେଉଁ ଜାଗାରେ ଆସିକରି ପହଞ୍ଚିଲି, କେତେ ପରସେଣ୍ଟ ସକ୍ସେସଫୁଲ୍ ହେଲେ, କେଉଁଠି ମୋର ଏରର ରହିଲା, କେଉଁଠି ମୋତେ ସୁବିଧା ମିଳିଲା, ଏଇସବୁ ଜିନିଷ ରହିକି ତା ପରଦିନ କ'ଣ କରିବେ ନା ରେକ୍ଟିଫାଏ କରିବେ। ଏଇସବୁ ଜିନିଷ ଆମେ ନର୍ମାଲି କରନ୍ତି। ତେଣୁ ମା ତାକୁ କହୁଛନ୍ତି, ଏ ସକାଳ ସହିତ ଆମର ସମ୍ପର୍କ କ'ଣ, କେମିତି ଯିବା, ତାକୁ ମା କେମିତି ଦେଖିଛନ୍ତି, ଆମେ ତାକୁ ଦେଖିବାକୁ ଚେଷ୍ଟା କରିବା। ଏପିସୋଡ଼ ନମ୍ବର 38, ନଭେମ୍ବର 28, 1913। ଭୋର ହେବା ପୂର୍ବରୁ ଏଇ ଯେଉଁ ପ୍ରଶାନ୍ତ ସମାହିତ, ଅନ୍ୟାନ୍ୟ ମୁହୂର୍ତ୍ତ ଅପେକ୍ଷା ଏହି ବର୍ତ୍ତମାନ ହିଁ ବେଶୀ ସୁନ୍ଦର ଭାବରେ ମୋ ଚିନ୍ତା ଏକ ନିବିଡ଼ ପ୍ରାର୍ଥନାର ଭାବ ନେଇ ତୋ ଆଡ଼କୁ ଉଠି ଚାଲିଛି, ହେ ମୋର ଆଧାରର ଅଧୀଶ୍ୱର। ପ୍ରଥମ ଲାଇନରେ ମାଆଙ୍କର ଯେଉଁ ପ୍ରାର୍ଥନାରେ ଆପଣ ଦେଖିଲେ, ସେଥିରେ ସବୁଦିନ ଭଗବାନଙ୍କୁ ଗୋଟେ ଗୋଟେ ପ୍ରକାର ଲେଖନ୍ତି। ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଏଇ ଯେଉଁ ଭଗବାନ ବୋଲିକରି କହିଲା ବେଳକୁ ଆମ ଆଗରେ କେତେ ଗୁଡ଼ିଏ ପ୍ରଶ୍ନ ଆସିକରି ପହଞ୍ଚେ। ସିଏ ତାଙ୍କର ଉଚ୍ଚତର ସତ୍ତାକୁ କହିଛନ୍ତି, ଶ୍ରୀ ଅରବିନ୍ଦକୁ କହିଛନ୍ତି, କିମ୍ବା ସେଇ ପରମଙ୍କ ଆଡ଼କୁ ପ୍ରାର୍ଥନା କରିଛନ୍ତି। ଯାହା ହଉ, ପ୍ରତ୍ୟେକ ପ୍ରାର୍ଥନାରେ ଆମେ ଭିନ୍ନ ଭିନ୍ନ ଉଚ୍ଚାରଣ ଶୁଣୁ, ଭିନ୍ନ ଭିନ୍ନ ସମ୍ବୋଧନ ଶୁଣୁ। ଇଏ ଯେଉଁ ପ୍ରଥମ ଏଇ ଯେଉଁ ଲାଇନଟାରେ ଆମେ ଯେଉଁ ଭଗବାନଙ୍କୁ ଯେଉଁ ଉଚ୍ଚାରଣ ଶୁଣୁଛୁ, ଭଗବାନଙ୍କୁ ଯେଉଁ ସମ୍ବୋଧନା କରୁଛୁ ଶୁଣୁଛନ୍ତି, ହେ ମୋର ଆଧାରର ଅଧୀଶ୍ୱର, ହେ ମୋର ଆଧାରର ଅଧୀଶ୍ୱର, ମନ ପ୍ରାଣ ଶରୀର ଚୈତସତ୍ତା ସବୁ ଗୁଡ଼ାକ ଯେଉଁ ଆଧାର ଆମ ଭିତରେ ଆମେ ଦେଖୁଛୁ, ସେ ସବୁ ଗୁଡ଼ାକର ମାଲିକ ହେଉଛନ୍ତି ଭଗବାନ। ଆମେ କେବେ ନିଜେ କଳ୍ପନା କରିବା, ନିଜେ ଭାବିବା ଯେ ପ୍ରକୃତରେ ଏମିତିକା ଆମ ଭିତରେ ସେ ଫିଲିଙ୍ଗସ୍ ଆସିଲେଣି କି, ଭଗବାନଙ୍କୁ ଆମେ ଏଇ ଜିନିଷ ଆମେ ଚିନ୍ତା କଲୁଣି କି? କାହିଁକି କହୁଛନ୍ତି ଆଧାରର ଅଧୀଶ୍ୱର ବୋଲିକରି କହୁଛନ୍ତି? କାହିଁକିନା ଅଲରେଡ଼ି ଆପଣଙ୍କୁ କହିଛି, ଏଇଟା ହେଉଛି କ'ଣ ନା ଗୋଟେ ହାରମୋନିୟସ୍ ଜର୍ଣ୍ଣି, ହାରମୋନିୟସ୍ ସଙ୍ଗତିପୂର୍ଣ୍ଣ ଜର୍ଣ୍ଣି। ମାନେ କେମିତି କ'ଣ ନା, ମନେ କରନ୍ତୁ ମନ ଚାହୁଁଥିବ ଗୋଟାଏ ପଟରେ, ପ୍ରାଣ ଯିବାକୁ ଚାହୁଁନଥିବ, ଶରୀର ଗୋଟାଏ ପଟରେ ଚାହୁଁଥିବ, ଯେଉଁଟାକି ହେଉଛି କ'ଣ କହିଲେ ଚୈତସତ୍ତାର ମାନେ ପ୍ଲାନ୍ କିଛି ଅଲଗା। ନା ଚୈତସତ୍ତା ହେଉଛି ଇନର୍ ସୋଲ୍, ଇନର୍ ବିଙ୍ଗ।
ସେ ତ ହେଉଛି ସବୁ ଡିସାଇଡ଼ିଂ ଅଥରିଟି, ଏମାନେ ହେଉଛନ୍ତି ତାର ଯନ୍ତ୍ର। କିନ୍ତୁ ଫର୍ the initially ଆମେ ଯେତେବେଳେ ଦେଖିବାକୁ ଚାହୁଁଛୁ, ଏମାନେ ସବୁ ନିଜ ନିଜ ବାଟରେ ରହିଥିବେ। ତେଣୁ କେମିତି କ'ଣ ଆପଣଙ୍କର ଠିକ୍ ଠିକ୍ ସଙ୍ଗତିପୂର୍ଣ୍ଣ ଭାବରେ, କେମିତି ହାରମୋନିୟସ୍ ଭାବରେ କେମିତି କାମ ହେବ, ଇକ୍ୱିଲିବ୍ରିୟମ୍ କେମିତି ଆସିବ ଆରମ୍ଭ କରିବ? ଆହୁରି ଯଦି ଆପଣଙ୍କୁ କହୁଛନ୍ତି, ଯେମିତି ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦିଏ, ମନେ କରନ୍ତୁ ଗୋଟେ ଘରର ଆପଣ ହେଉଛନ୍ତି ମାଲିକ, ନିଶ୍ଚିତ ଭାବରେ ମାଲିକ। ମନେ କରନ୍ତୁ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଆପଣଙ୍କ ଘରେ ଆପଣ ହିଁ ମାଲିକ। ସେଠି ମନେକର ଆପଣଙ୍କର କେମିତି କ'ଣ ନା ସୁସଙ୍ଗତି ଭାବରେ ହାରମୋନିୟସଲି ଏ ଗାଡ଼ି କେମିତି କ'ଣ ଚାଲିଛି ନା, ଆପଣ ଯାହା ଯେମିତି ପ୍ଲାନ୍ କରୁଛନ୍ତି, ଯେମିତି ଆଡ଼ଭାଇସ୍ କରୁଛନ୍ତି, ଯେମିତି ପ୍ଲାନ୍ ଚକ୍ ଆଉଟ୍ କରୁଛନ୍ତି, ଯେମିତି ଡିସିସନ୍ ନେଉଛନ୍ତି, ତାକୁ ସମସ୍ତେ ମାନି ନେଉଛନ୍ତି। ମାନି ନେଉଛନ୍ତି ବୋଲିକିରି ଆଜି ପର୍ଯ୍ୟନ୍ତ କ'ଣ କରୁଛି ନା ଠିକ୍ଠାକ୍ ଚାଲିଛି। ଯଦି ମନେକର ତାକୁ ମାନେ ଅମାନ୍ୟ କରାଯାଏ, ତାହେଲେ କ'ଣ ହେବ? ଗାଡ଼ିର ଇଞ୍ଜିନ୍ ଗୋଟେ ଜାଗାରେ, ଚକା ଗୋଟେ ଜାଗାରେ, ଡ୍ରାଇଭର ଗୋଟେ ଜାଗାରେ, ଷ୍ଟିଅରିଂ ଗୋଟେ ଜାଗାରେ, ଲୋକ ଗୋଟେ ଜାଗାରେ, କଣ୍ଡକ୍ଟର ଗୋଟେ ଜାଗାରେ, ତାର ବଡ଼ି ଗୋଟେ ଜାଗାରେ। ତେଣୁ ଗାଡ଼ି ଚାଲିବାର ସମ୍ଭାବନା କ'ଣ ଅଛି? ଯେମିତି ହୁଏ ଠିକ୍ ସେଇଭଳିଆ। ଯେମିତି ସମସ୍ତେ ଯେମିତି ଆପଣଙ୍କ ଘରର ପରିବାରର ସମସ୍ତେ ବାପା ମା ପୁଅ ଝିଅ ଯେତେ ଯେଉଁ ଅଛନ୍ତି ଆପଣଙ୍କର, ଯିଏ ଲୋକ କାମ କରୁଛନ୍ତି, ବନ୍ଧୁବାନ୍ଧବ, ସମସ୍ତେ ଯେତେବେଳେ ମାନସିକ ଭାବରେ ବା ଇଣ୍ଟିଗ୍ରାଲି ଯେତେବେଳେ ସରେଣ୍ଡର କରିଯିବେ ବା ଧରି ନେବେ ଯେ ସିଏ ଯାହା କହୁଛନ୍ତି ଆମେ ତାକୁ ମାନିବାକୁ ବାଧ୍ୟ, ସେତେବେଳେ କ'ଣ ହେଇଯିବ ନା ଗାଡ଼ିଟା ସ୍ମୁଥଲି ଯିବ, ନ୍ୟାଚୁରାଲି ସ୍ମୁଥଲି ଯାଏ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ସେଥିପାଇଁ ଏଥିରେ କହୁଛନ୍ତି କ'ଣ, ହେ ମୋର ଆଧାରର ଅଧୀଶ୍ୱର। ଯେମିତି ଘରେ ମାନି ନେଇଛନ୍ତି ଏଇଆ କରିବ ତ ମାଲିକକୁ ହେଉଛନ୍ତି ଘରର ଯିଏ ମୁରବୀ, ଯିଏକି ହେଉଛନ୍ତି ବାପା ହେଉଛନ୍ତି, ଯିଏ ହେଉଛନ୍ତି ସିନିୟର ମୋଷ୍ଟ ଥିବ ବା ବୟୋଜ୍ୟେଷ୍ଠ ଯିଏ ଥିବ, ତାକୁ ଯେମିତି ମାନି ନିଅନ୍ତି, ଏଠି ସେମିତି କହୁଛନ୍ତି ଯେଉଁ ଆଧାର ମନ ପ୍ରାଣ ଶରୀର ଚୈତସତ୍ତା ଇଏ ସବୁ ଗୁଡ଼ାକର ଅଧୀଶ୍ୱର ହେଉଛନ୍ତି କିଏ ସେ ନା ଭଗବାନ। ହେ ମୋର ଆଧାରର ଅଧୀଶ୍ୱର। ସେଥିପାଇଁ କହୁଛନ୍ତି ଆମେ ଯାହାକୁ ଯେତେବେଳେ ଡାକୁଛୁ କ'ଣ ଡାକୁଛୁ, ଆମେ ସମସ୍ତେ ଅଧିକାଂଶ ସମୟରେ ଭୁଲ କରୁ। ଯେମିତି ପାଞ୍ଚାଳି ବା ଦ୍ରୌପଦୀ ଯେମିତି ଭୁଲ କରୁଥିଲେ, ସବୁଯାକ ଫେଲ୍ କରିଗଲା ଗଲା ପରେ ବସ୍ତ୍ରହରଣ ସମୟରେ ସବୁ ଗୁଡ଼ାକ ଫେଲ୍ କରିଗଲା, ଯାହାକୁ ଯାହା ଉପରେ ସେ ଭରସା କଲେ ସବୁ ଯାକ ଫେଲ୍ କଲା। ଫେଲ୍ କଲା ପରେ ସେଠୁ ଭଗବାନଙ୍କୁ ଡାକିଲେ, ଭଗବାନଙ୍କ ସାହାଯ୍ୟ ଆସିଲା। କିନ୍ତୁ କ'ଣ ହେଉଛି, କନସେନ୍ଟ୍ରେଟ୍ କଲେନି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କନସେନ୍ଟ୍ରେଟ୍ କରିକିରି ଆସିଲା ଆରମ୍ଭ କଲେ ନାହିଁ। ଗୋଲେକାଧିପତି, ବୈକୁଣ୍ଠାଧିପତି, ଏମିତି ସବୁ ଯେଉଁ ସ୍ୱର୍ଗାଧିପତି, ଯେଉଁ ଦ୍ୱାରକାଧିପତି, ଏମିତି ସବୁ ଯାଇକିରି ପହଞ୍ଚିଲା ବେଳକୁ ଆସିବାକୁ ଡେରି ହେଉଛି। ଯେଉଁ ଜିନିଷଟା ବି ମୁଁ ଆପଣଙ୍କୁ କେବେ କହିଛି, ସଖୀ ମଧ୍ୟ ସଖାଙ୍କୁ କହିଛନ୍ତି, କୃଷ୍ଣଙ୍କୁ ମଧ୍ୟ ଦ୍ରୌପଦୀ ପଚାରିଲେ, ସାହାଯ୍ୟ ତ କଲେ, ଏମାନେ ତ ସାହାଯ୍ୟ କରିପାରିଲେ ନା, ଠିକ୍ ଅଛି, ଆପଣ ମୋତେ ସାହାଯ୍ୟ କଲେ, ମୋର ଯେଉଁ ମାନଭଞ୍ଜନ ହେଉ ମାନେ ମାନ ରକ୍ଷା କଲେ, କିନ୍ତୁ ଏତେ ଡେରି କରିଦେଲେ କାହିଁକି? ସେ କହୁଛନ୍ତି ମୋର କିଛି ଭୁଲ ନାହିଁ, ଭୁଲ ହେଉଥିଲା କ'ଣ ନା ତୋର ଯେଉଁ ଜିନିଷ ହେଉଛି କନସେନ୍ଟ୍ରେସନ୍, ସେ ତାଙ୍କ ଭାଷାରେ କହୁଥାଏ, ମୁଁ ତୁ ବୋଲିକରି କହିବା ଠିକ୍ ନୁହଁ। ତେଣୁ ସେ କହୁଛନ୍ତି ତୋର ଯେଉଁ ଜିନିଷ ହେଉଛି କ'ଣ ନା ଯେତେବେଳେ କହୁଛୁ ଦ୍ୱାରକାଧିପତି, ମୁଁ ଦ୍ୱାରକା ଯାଇକରି ଦ୍ୱାରକାର ଅଧିପତି ତୋ ପାଖକୁ ଆସି ପହଞ୍ଚିବ, ସ୍ୱର୍ଗାଧିପତି, ତେଣୁ ମୁଁ ସ୍ୱର୍ଗକୁ ଯାଇକରି ତାର ଅଧିପତି ମୁଁ ଆସିକରି ପହଞ୍ଚୁଛି, ବୃନ୍ଦାବନ ଅଧିପତି, ତେଣୁ ବୃନ୍ଦାବନକୁ ଯାଇକରି ସେଇ ଅଧିପତି ଆସିକରି ଆସି ପହଞ୍ଚୁଛି, ଗୋଲେକାଧିପତି, ମୁଁ ଗୋଲେକକୁ ଯାଇକରି ସେତେବେଳେ ଆସିକରି ପହଞ୍ଚୁଛି। ମୁଁ ଆସିକରି ପହଞ୍ଚିଲା ବେଳକୁ ମଝିରେ କ'ଣ କଲେ ଆଉ ଗୋଟେ ଡାକିଦେଲେ, ଗୋଲେକାଧିପତି ଡାକୁଥିଲୁ, ତାପରେ କଲୁ ବୈକୁଣ୍ଠାଧିପତି ଡାକିଦେଲୁ, ତେଣୁ ପୁଣି ବୈକୁଣ୍ଠକୁ ଯାଇକରି ଫେରିଲା ବେଳକୁ ଆଉ ଦ୍ୱାରକାଧିପତି ଡାକିଲୁଣି। ତେଣୁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରି ପ୍ରଥମରୁ କନସେନ୍ଟ୍ରେଟ୍ କରିଥିଲୁ ତାହେଲେ ଆଉ ତୋର ପ୍ରୋବ୍ଲେମ୍ ହେଇନଥାନ୍ତା। ଯେତେବେଳେ ତୁମେ କହିଲ ମୋ ଭିତରେ ଆସୀନ ହେଇଥିବା ଭଗବାନ ତୁମେ ବାହାରି ଆସ, ମୋତେ ବସ୍ତ୍ର ପ୍ରଦାନ କର, ମୋର ମାନ ରକ୍ଷା କର, ସେତେବେଳେ ମୁଁ କ'ଣ କଲି, ଆଉ କୁଆଡ଼େ ଯିବାର ନଥିଲା, ଫଟକିରି କ'ଣ କଲି ବାହାରି ପଡ଼ି ତୁମକୁ ମାନେ ଇଏ କରିଦେଲି। କାରଣ ତୁମେ ଜାଣିବା ଦରକାର ଯେ ପ୍ରକୃତରେ ମୁଁ କେଉଁଠି ଅଛି, କିନ୍ତୁ ମୁଁ କେଉଁଠି ଅଛି ଏଇ ଜିନିଷ ଯଦି ଜାଣିଦେ ତୁମେ ଏପଟ ସେପଟ ହୁଅନ୍ତା ନାହିଁ। ଆମର ସେଇ ସମସ୍ୟା ଅଛି। ତ ସମସ୍ୟା ହେଉଛି ଆମେ ଏଠି ପଳାଇ ସେଠି ପଳାଇ, ମନ କୁଆଡ଼େ, ପ୍ରାଣ କୁଆଡ଼େ, ଶରୀର କୁଆଡ଼େ, ଚୈତନ୍ୟତା କୁଆଡ଼େ, ତେଣୁ ଆମର ଅସୁବିଧା ହେଉଛି। ତେଣୁ ଯଦି ସବୁଗୁଡ଼ାକର ମାଲିକ ହେଇଯିବ, ମୋର ଆଧାରର ଅଧୀଶ୍ୱର, ଏ ଯେଉଁ ବେଶ ବୋଲିକି ଦେଖୁଛନ୍ତି, ଏଇ ଯେଉଁ ବେଶ ମୋର ଯାହାକୁ କହୁଛନ୍ତି ତାର ଅଧୀଶ୍ୱର ହେଉଛନ୍ତି ତୁମେ କ'ଣ ନା, ତାଙ୍କୁ ଯଦି ମାନିନେଲି ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଯାକ ସ୍ମୁଥଲି ଚାଲିବ। ଡ୍ରାଇଭର ହାତରେ ଆପଣ ଛାଡ଼ି ଦେଇଛନ୍ତି, ରାତିରୁ ଉଠିକିରି ଆସିଛନ୍ତି, ଆପଣଙ୍କର 4ଟା ବେଳେ କିମ୍ବା 5ଟା ବେଳେ ବସ୍ରେ ବସିଲେ, ଠିକ୍ ଅଛି ବସନ୍ତି, କିଛି ଅସୁବିଧା ନାହିଁ। ବସ୍ରେ ବସିଗଲେ କ'ଣ ହେଉଛି, ସେ ବସ୍ଟା ତାର କ'ଣ କଲା ଛାଡ଼ିଦେଲା। ଆପଣ କଳ୍ପନା କରନ୍ତିନି ଯେ ଗାଡ଼ି କୁଆଡ଼େ ଗଲା, କେତେବେଳେ ରହିଲା, କେତେ ସ୍ପିଡ଼ରେ ରହୁଛି, କ'ଣ ହେଉଛି, କାହିଁକିନା ସେଗୁଡ଼ା ସବୁ ହେଉଛି ଦାୟିତ୍ୱ ହେଉଛି ଡ୍ରାଇଭରର କାମ, ସିଏ ଆପଣଙ୍କୁ ନେଇକରି ଛାଡ଼ିବ। ଏଠି ସେମିତି କହୁଛନ୍ତି, ଯେମିତି ସକାଳ ହେଉଛି, ସକାଳ ହେଲେ ନ୍ୟାଚୁରାଲି ଆମର ଆଙ୍ଗଜାଇଟି ରହୁଛି, ଏସବୁ ଜିନିଷ ରହୁଛି। ସକାଳ ଭୋର ହେବା ପୂର୍ବରୁ, ଡନ୍ର ଟିକେ ପୂର୍ବରୁ, ଯେଉଁ ରାତିଟା ଯାଉଥିବ ସକାଳଟା ଆସୁଥିବ, ଭୋର ହେବା ପୂର୍ବରୁ ଯେଉଁ ପ୍ରଶାନ୍ତ ସମାହିତ ଯେଉଁ ଶାନ୍ତି ଅଛି, ସମାଧାନ ସମାହିତ, ତେଣୁ ଏଇ ଯେଉଁ ଶାନ୍ତି ସମାହିତ ହେଉଛି, ଅନ୍ୟାନ୍ୟ ମୁହୂର୍ତ୍ତ ଅପେକ୍ଷା ଏଇ ବର୍ତ୍ତମାନ ଏବେ ବେଶୀ ସୁନ୍ଦର ଭାବରେ ମୋର ଚିନ୍ତା। ଅନ୍ୟବେଳେ କ'ଣ ହେଉଛି ନା ଡିଷ୍ଟର୍ବ ହେଇଯାଉଛି, ହଜାରେ ଚିନ୍ତା ଭିତରେ ଆସୁଛି। ଗତକାଲିରୁ ଆମେ ଯେଉଁ 2ଟା ଲାଗେ ଲାଗେ କ୍ଲାସ୍ କଲେ କ'ଣ ହେଉଛି, ଯେତେବେଳେ ଆମେ ବସି ଯାଉଛୁ, ଇଆଡ଼ୁ ସିଆଡ଼ୁ ଯେମିତି ସିନେମା ଯେମିତି ନୁହେଁ, ଚଳନ୍ତା ସିନେମା ଯେମିତି ନୁହେଁ, ସିଏ ଆମ ଆଗରେ ଆସିକରି କ'ଣ କରୁଛି ନା ଯେମିତି ମାନେ ଭାସି ଯାଉଛି, ସେଇଭଳିଆ ଯେମିତି ଫିଲ୍ମ ଭଳିଆ ଯାଇକରି ଆସୁଛି। କାହିଁକି ନା ସକାଳୁ ସକାଳୁ ଯେତେବେଳେ ଆସିକରି ପହଞ୍ଚିଲା ବେଳକୁ ଅନ୍ତତଃ ଆପଣ ଯେତେବେଳେ ଅଛନ୍ତି, ଆପଣଙ୍କର ଯେତେବେଳେ ଶାନ୍ତ ଥିବେ, ଯେତେବେଳେ ଆପଣ କନସେନ୍ଟ୍ରେଟେଡ଼ ଥିବେ, ହାରମୋନିୟସ୍ ହେଇକି ରହିଥିବେ, ତେଣୁ ସେତେବେଳେ କ'ଣ କରିବେ ନା ବେଶୀ ଡିଷ୍ଟର୍ବ ହେଉନାହିଁ। ମନଟା କ'ଣ କରିବ, ମନ ପ୍ରାଣ ଶରୀର ଗୋଟେ ଆଡ଼କୁ ଯାଉଛି। କିନ୍ତୁ ଯେତେବେଳେ ଧୀରେ ଧୀରେ ଦିନଟା ବଢ଼ିବା ଆରମ୍ଭ କରିବ, ସମୟଟା ଗଡ଼ିବା ଆରମ୍ଭ କରିବ, ଆପଣଙ୍କର ଦେଖିବେ ଧୀରେ ଧୀରେ ଆଶ୍ୱସ୍ତି ଭାବଟା ଧୀରେ ଧୀରେ କମିଯିବା ଆରମ୍ଭ କରିବ, ଇଆଡ଼ୁ ସିଆଡ଼ୁ ଚିନ୍ତା ଆସିଯିବ, ଡିପ୍ରେସନ୍ ଆସିବା ଆରମ୍ଭ କରିବ। ନର୍ମାଲି ଯେଉଁଟା ହେଉଛି, ଯେଉଁମାନେ ସାଧନା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କ କେସ୍ ଛାଡ଼ନ୍ତୁ। କାରଣ ସେତେବେଳେ କ'ଣ କରୁଛି ନା ପୃଥିବୀଟା ଶାନ୍ତ ଥିବ, କିଛି ନଥିବ, ରାତି ଯାଉଛି, ସକାଳ ଆସୁଛି, ଏଇ ସମୟରେ ବେଶୀ ଡିଷ୍ଟର୍ବ ନାହିଁ, କିଛି ନାହିଁ, ଆରାମରେ ବସିଛନ୍ତି। ତେଣୁ କହୁଛନ୍ତି ଭୋର ହେବା ପୂର୍ବରୁ ଯେଉଁ ପ୍ରଶାନ୍ତ ସମାହିତ, ଯେଉଁ ଶାନ୍ତି ଅଛି, ଯେଉଁ ନୀରବତା ଅଛି, ଯେଉଁ ନିସ୍ତବ୍ଧତା ଅଛି, ଯେଉଁ ନିଶ୍ଚଳତା ଅଛି, ଅନ୍ୟାନ୍ୟ ମୁହୂର୍ତ୍ତ ଅପେକ୍ଷା, ମାନେ ସେଇ ଯେଉଁ ସମୟକୁ ଛାଡ଼ି ଦେଇକରି ଦିନର ଯେଉଁ 24 ଘଣ୍ଟାରୁ ଯେଉଁ ରେଷ୍ଟ ଯେଉଁ ଆୱାର ଗୁଡ଼ାକ ରହିଲା, ବର୍ତ୍ତମାନ ହିଁ ବେଶୀ ସୁନ୍ଦର ଭାବରେ ମୋର ଚିନ୍ତା ଏକ ନିବିଡ଼ ପ୍ରାର୍ଥନାର ଭାବ ନେଇକରି ଉଠି ଯାଉଛି। କାହିଁକିନା ମୁଁ ଆଉ ଅନ୍ୟ କିଛି ଚିନ୍ତା କରୁନି, ସକାଳୁ ସକାଳୁ ଆସିକରି ପହଞ୍ଚୁଛି, ଉଠି ଯାଉଛନ୍ତି। ଆପଣ ମନେ କରନ୍ତୁ ବର୍ତ୍ତମାନ ବସିଛନ୍ତି, ହୁଏତ କନସେନ୍ଟ୍ରେଟେଡ଼ ହେଇକରି ବସିଛନ୍ତି, କ୍ଲାସ୍ରେ ବସିଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କର ଭାବୁଥିବେ ରୁଟି କେମିତି ହେବ, ପିଲା ଯାଇଥିଲା ଆସିଲାନି କି ନାହିଁ, ଘରଟା କ'ଣ କେମିତି ହେବାକୁ ପଡ଼ିବ, ଖୋଲା ଥିଲା କ'ଣ ହେଉଛି, ଏମିତି ଜିନିଷ। କିନ୍ତୁ କାରଣ ବହୁତ ଜିନିଷ ଅଛନ୍ତି ଆପଣ କନକ୍ଲୁଡ଼ କରିଦେଇକରି ଆପଣ ଯାଉଛନ୍ତି ବନ୍ଦ କରିଦେବା ପାଇଁ। କିନ୍ତୁ ସେତେବେଳେ ଆରମ୍ଭ କଲେ, ଯେତେବେଳେ ଆରମ୍ଭ କରୁଛନ୍ତି ସକାଳୁ ଆସୁଛନ୍ତି, ଏସବୁ ଯେଉଁ ଚିନ୍ତା ନାହିଁ ନା, ସବୁ ଯାକ ନିଜ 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 ଜାଗାରେ ଅଛନ୍ତି। ତେଣୁ କେବଳ ଯେଉଁ ଅନନ୍ତ ପ୍ରଶାନ୍ତି ରହିଛି, ଅନନ୍ତ ପ୍ରଶାନ୍ତି କହିହେବନି, ତେଣୁ ଯେଉଁ ପ୍ରଶାନ୍ତି ରହୁଛି, ଯେଉଁ ସମାହିତ ହୋଇଛି, ସିଏ କ'ଣ କରୁଛି ନା ଅନ୍ୟାନ୍ୟ ମୁହୂର୍ତ୍ତ ଅପେକ୍ଷା ବର୍ତ୍ତମାନ ବେଶୀ ସୁନ୍ଦର ଭାବରେ ରହିଛି। ଆଉ ସେଇ ଯେଉଁ ସୁନ୍ଦର ଭାବରେ ରହିଛି, ଯେଉଁ ପ୍ରଶାନ୍ତି ରହୁଛି, ତାରି ଭିତରେ ମୁଁ ଯେଉଁ ପ୍ରାର୍ଥନା କରୁଛି, ସିଏ କ'ଣ କରୁଛି ନା ତୋ ଆଡ଼କୁ ଅଧିକ ଭାବରେ ଉଠି ଉଠି ଯାଉଛି। କାରଣ ସେତେବେଳେ ଆଉ କିଛି ନାହିଁ। ଯେମିତି ଆପଣ କହିବେ ଅଲଗା ଭାବରେ, ଯଦି ଏଟା ଠିକ୍ ଏକ୍ଜାମ୍ପଲ୍ ନୁହେଁ, କିନ୍ତୁ ମୁଁ ତଥାପି ଆପଣଙ୍କୁ କହୁଛି, ମନେ କରନ୍ତୁ ଆପଣ ଯଦି ଭୁବନେଶ୍ୱରରେ ଗାଡ଼ି ଚଲାଇଥିବେ ବା ଯଦି ଗୋଟେ ଆପଣଙ୍କ ସିଟି ଭିତରେ ଗାଡ଼ି ଚଲାଇଥିବେ, ସନ୍ଧ୍ୟାବେଳେ ଯାଉଥିବେ, କିନ୍ତୁ ଗାଡ଼ି ଚଲେଇବା କ'ଣ ଚାଲିବା ବି ମଧ୍ୟ କଷ୍ଟ ହେଇଯାଉଥିବ। ଯେତେବେଳେ ସକାଳୁ ସକାଳୁ ଦେଖିବ, ସକାଳେ କେହି ଉଠି ନଥିବେ, ସବୁ କେତେବେଳେ ଆସୁନଥିବେ, ପୁରା ମାନେ ରାତି 2ଟା 3ଟା 4ଟା 5ଟା ବେଳେ ଯେତେବେଳେ ଯିବେ, ସବୁ ଯାକ ଫାଙ୍କା, ଯେତେ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ, ଯୁଆଡ଼େ ଯାଆନ୍ତୁ ଆରାମରେ ଯାଉଛି, କଣ୍ଟ୍ରୋଲ କରି କଣ୍ଟ୍ରୋଲେବୁଲ୍ ଆପଣ ଯାଇଯିବେ, କେହି କିଛି ଡିଷ୍ଟର୍ବ କରିବାକୁ ନାହାନ୍ତି, ଟ୍ରାଫିକ୍ ନାହିଁ, କିଛି ନାହିଁ, ଲୋକ ନାହିଁ, ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟଟା ବଢ଼ିବା ଆରମ୍ଭ କରିବ, ପିକ୍ ଆୱାର ଆସିକରି ପହଞ୍ଚିବ, ସେଠୁ କ'ଣ କରିବ ଦେଖିବ, ସେଇଭଳିଆ କ'ଣ କରିବ ନା ଶାନ୍ତିଟା କମି କମି ଯାଉଥିବ, ଦ୍ୱନ୍ଦ୍ୱ ଗୁଡ଼ାକ ବଢ଼ି ବଢ଼ି ଚାଲିଥିବ। ତେଣୁ ସେ କହୁଛନ୍ତି ଯେ ଏଇଭଳିଆ ଭାବରେ ଯେତେବେଳେ ମୁଁ ଶାନ୍ତ ହେଉଛି, ସକାଳୁ ସକାଳୁ କ'ଣ କରୁଥିବ ନା ମୋର ଯେଉଁ ହୃଦୟର ପ୍ରାର୍ଥନା ତୋ ଆଡ଼କୁ କ'ଣ କରୁଛି, ଅଧିକରୁ ଅଧିକ ଉଠି ଚାଲିଛି। କାରଣ ଆଉ କିଛି ଚିନ୍ତା ନାହିଁ, ସେଇ ଯେଉଁ ପ୍ରଶାନ୍ତି ତା ଭିତରେ କେବଳ ତୁ ହିଁ ଅଛି, ମୋ ପ୍ରାର୍ଥନା କେବଳ ତୋତେ ହିଁ ନେଇକରି ଅଛି। ଅବଶ୍ୟ ପ୍ରାର୍ଥନା ତ ଭଗବାନଙ୍କୁ ନେଇକରି କେବଳ ହୁଏ, ମାଆକୁ ନେଇକରି ଆମେମାନେ କରୁ, କିନ୍ତୁ ତଥାପି ଆମ ଭିତରେ ଅନେକ ଅବିମିଶ୍ରିତ ବିମିଶ୍ରିତ ମିଶିମାଶି ଯାଇଥାଏ, ଡିଷ୍ଟର୍ବ ହେଇଥାଉ, ଡିପ୍ରେସନ୍ ଆସିଥାଉ, କ'ଣ କ'ଣ ଭାବୁଥାଉ, କିନ୍ତୁ ସକାଳ ବେଳକୁ ସବୁ ଠିକ୍। ତାପରେ କହୁଛନ୍ତି ଏଇ ଯେ ଦିନଟି ଆରମ୍ଭ ହେବା ପାଇଁ ଯାଉଛି, ସକାଳ ଆସିଗଲା ପରେ ରାତିଟା ଯାଉଛି, ସକାଳଟା ଆସୁଛି, ତାପରେ ଧୀରେ ଧୀରେ କ'ଣ ହେବ ନା ସୂର୍ଯ୍ୟୋଦୟ ହେବା ଆରମ୍ଭ କରିବ, ଦିନଟା ଧୀରେ ଧୀରେ ଗଡ଼ି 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 ଚାଲିବ, ଯାହାର ଶେଷ ଆପଣ ଦେଖିବେ କେଉଁଠି ନା ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ହେଇଯିବ। ଏଇ ଯେଉଁ ଦିନଟି ଆରମ୍ଭ ହେବା ପାଇଁ ଯାଉଛି, ପୃଥିବୀ ଓ ମଣିଷ ପାଇଁ ଏହା ଆଣିଦେଉ ଏକ ବିଶୁଦ୍ଧତର ଆଲୋକ ଏବଂ ସତ୍ୟତର ଶାନ୍ତି। ଆମେ କ'ଣ କରୁଛୁ ଯେତେବେଳେ ପ୍ରାର୍ଥନା କରୁଛୁ ବିଶ୍ୱ ପାଇଁ, ଯେତେବେଳେ ଆପଣଙ୍କୁ କହନ୍ତି ମେଡ଼ିଟେସନ୍ କରନ୍ତି, ଆଜି ମନେ କରନ୍ତୁ ଆପଣ ଯାଉଛନ୍ତି ମାସ୍ ମେଡ଼ିଟେସନ୍, ଯଦି ଆଶ୍ରମରେ ଥିବେ କରୁଥିବେ, ଆଶ୍ରମରେ ମାସ୍ ମେଡ଼ିଟେସନ୍ କ'ଣ ପାଇଁ କରୁଛନ୍ତି ଭାବନ୍ତୁ ଯେ ପୃଥିବୀର ମଙ୍ଗଳ ହେବ, ରୋଗ ଶୋକ ଦୁଃଖ ଯନ୍ତ୍ରଣା ଆସିବନି। ତେଣୁ କ'ଣ କରୁଛନ୍ତି, ଆଜି ପ୍ଲେଗ୍ରାଉଣ୍ଡରେ କରୁଛନ୍ତି ଗୁରୁବାର ରବିବାର, ସୋମବାର ମଙ୍ଗଳବାର ବୁଧ, ସୋମବାର ମଙ୍ଗଳବାର ବୁଧବାର ଗୁରୁବାର, 4 ଦିନ ଆପଣ ଆଶ୍ରମରେ କରୁଛନ୍ତି। ଶନିବାର ଦିନଟା ନଥାଏ, ମାନେ କେଉଁଠି ଆଶ୍ରମ ନଥାଏ, 4 ଦିନ ଆଶ୍ରମ ଭିତରେ 2 ଦିନ ଆପଣ ପ୍ଲେଗ୍ରାଉଣ୍ଡରେ ମେଡ଼ିଟେସନ୍ କରନ୍ତି। ଠିକ୍ ଅଛି ନା? ହଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଅସୁବିଧା ବର୍ତ୍ତମାନ ହେଉଛି କ'ଣ ଦେଖନ୍ତୁ, ସେଇ ଯେଉଁ ପ୍ରାର୍ଥନାର ଉଦ୍ଦେଶ୍ୟଟା ହେଉଛି କ'ଣ ନା ଆପଣ ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି, ନିଜ ପରିବାର ପାଇଁ ପ୍ରାର୍ଥନା କରୁନାହାନ୍ତି, ପ୍ରାର୍ଥନା କରୁଛନ୍ତି କ'ଣ ନା ବିଶ୍ୱ ପାଇଁ, ଜଗତ ପାଇଁ, ସମଗ୍ର ମଣିଷ ପାଇଁ, ଏତିକି ତାର ସବୁ ମଙ୍ଗଳ ହେବ କେମିତି ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ଏଠି ମଧ୍ୟ ସେ ଯେତେବେଳେ ସକାଳ ହୋଇ ଭାବା ଆରମ୍ଭ କରୁଛୁ, ଏଠି ଆମେ ଜାଣୁଛୁ ଗୋଟାଏ ପଟରେ ଆମେ ଆଶ୍ରମକୁ ତ ଯାଉଛୁ, ତାପରେ ସମସ୍ତେ ବି ତ ଆଶ୍ରମରେ ନାହାନ୍ତି, ଯେଉଁମାନେ ସେ ଆଶ୍ରମ ବା ଆଶ୍ରମ ସରାଉଣ୍ଡିଂରେ ରହୁଛନ୍ତି, ଯେଉଁମାନେ ଆଶ୍ରମକୁ ଯାଉଛନ୍ତି ସେଇମାନେ ତାଙ୍କୁ ସୁବିଧା ପାଉଛନ୍ତି। ନଚେତ ଆପଣଙ୍କ ଘରେ ପାଖରେ ମଧ୍ୟ ଆପଣ ବସିକରି ପ୍ରାର୍ଥନା କରୁଛନ୍ତି, ରିଲିଫ୍ ସେଣ୍ଟର ଯାଇକରି ପ୍ରାର୍ଥନା କରୁଛନ୍ତି, ବିଭିନ୍ନ ପ୍ରକାର ଅଛି। ତେଣୁ ଏଇ ଯେଉଁ ଦିନଟି ଆରମ୍ଭ ହେବା ପାଇଁ ଯାଉଛି, ସିଏ ଦିନଟାରେ ଯେମିତି ମା କ'ଣ ଆଉ ଯାଇକରି ରିଲିଫ୍ ସେଣ୍ଟରରେ ପ୍ରାର୍ଥନା କରୁଥିଲେ, କାରଣ ରିଲିଫ୍ ମା ତ ନିଜେ ହେଉଛନ୍ତି, ତାଙ୍କରି ରିଲିଫ୍ସକୁ ଆମେ ଯାଉଛୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ରିଲିକ୍ସକୁ ଆମେ ଯାଉଛୁ ଦର୍ଶନ କରିବା ପାଇଁ, ସମାଧିରେ ବସି ମେଡ଼ିଟେସନ୍ କରିବା ପାଇଁ ଯାଉଛୁ। ତାପରେ ସିଏ ତ ହେଉଛନ୍ତି ଏହାର ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ, ସ୍ୱୟଂ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ଯିଏକି ହେଉଛନ୍ତି ନିଜେ ଅବତାର। ତେଣୁ ତାଙ୍କ ଉପରେ ଆମେ କ'ଣ କମେଣ୍ଟ ଦେବା? ତେଣୁ ସେ ବର୍ତ୍ତମାନ କହୁଛନ୍ତି, ଏଇ ଯେଉଁ ସକାଳଟା ଆସିକରି ପହଞ୍ଚୁଛି, ସେଥିରେ ପୃଥିବୀ ଏବଂ ମଣିଷ ପାଇଁ ଏହା ଆଣିଦେଉ। ସେଥିପାଇଁ ସେ ଯେଉଁ ମାନେ ମାଆଙ୍କର ପ୍ରାର୍ଥନା କରୁଛନ୍ତି, ମାଆଙ୍କର ପ୍ରାର୍ଥନାରେ ବାରମ୍ବାର କହୁଛି କିଛି ଆବଶ୍ୟକତା ନାହିଁ, କିନ୍ତୁ ସେ ପ୍ରାର୍ଥନାରେ ଶିଖେଇ ଦେଉଛନ୍ତି ପ୍ରକୃତରେ ଆମର ଭାଷା କ'ଣ ହେବା ଦରକାର, ଆମେ କାହା ପାଇଁ ପ୍ରାର୍ଥନା କରିବା ଦରକାର, ଆମର ମୋଟୋଟା ହେବା କ'ଣ ଦରକାର, ଆମେ କେମିତି ପ୍ରାର୍ଥନା କରିବା ଦରକାର, ପ୍ରାର୍ଥନାରେ କ'ଣଟା ମାଗିବା ଦରକାର, କେମିତି ନିଜକୁ ସଂଯମ କରିବା ଦରକାର, କେମିତି ଆମର ଭଏସ୍ କଣ୍ଟ୍ରୋଲ ହେବା ଦରକାର, କେମିତି ଆମର ସତ୍ତାର ସ୍ଥିତି କ'ଣ ହେବା ଦରକାର, ଏଇସବୁ ଜିନିଷ ଶିଖାଉଛନ୍ତି। ଏଇ ଯେଉଁ ସକାଳ ସମଗ୍ର ପୃଥିବୀ ପାଇଁ ଏବଂ ମଣିଷ ପାଇଁ, ମଣିଷ ସମାଜ ପାଇଁ କ'ଣ ହେଉଛି ନା ଆଣିଦେଉ ବିଶୁଦ୍ଧତର ଆଲୋକ ଏବଂ ସତ୍ୟତର ଶାନ୍ତି। ଯେଉଁ ଆଲୋକଟା ସେ ମୋର ପ୍ୟୁରିଫାଏଡ଼, ବିଶୁଦ୍ଧତର ଆଲୋକ ତ ଆସୁଛି, କିନ୍ତୁ ଆହୁରି ବିଶୁଦ୍ଧତର। ଯେଉଁ ଶାନ୍ତିଟା ଆସୁଛି ସତ୍ୟତର ଶାନ୍ତି। ଆମେ ଯେଉଁ ଶାନ୍ତିକୁ ନେଇକରି ଗର୍ବ କରୁଛେ, ଶାନ୍ତି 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 କରିଦେଉଛେ, ବଢ଼ିଆ ଶାନ୍ତି ଲାଗୁଛି, ସେମିତିକା ଶାନ୍ତି ନାହିଁ। କହୁଛନ୍ତି କ'ଣ ଆମେ କହୁ ଯାହାକୁ କିଛି ସମୟ ପାଇଁ ହୁଏତ ଆମକୁ କିଛି ପଟା ଆମକୁ ସାନ୍ତ୍ୱନା ମିଳୁଛି, ତେଣୁ ଆମେ ତାକୁ ଭାବୁଛୁ ଏଇଟା ବୋଧେ ସବୁ ଜାଗା ହେଇଗଲା। ଯାହା ହଉ ଏମିତି ଗଣ୍ଡଗୋଳ କରୁଥିଲୁ, ବହୁତ ଜୋର କେସ୍ ବାସ୍ ଚାଲିଥିଲା, କିଛି ରାଜି ହେଉନଥିଲା, ମୋ ଜାଗାକୁ ସେ ସମ୍ପୂର୍ଣ୍ଣ ନେଇଯାଇଥିଲା। ବର୍ତ୍ତମାନ ଅନ୍ତତଃ ମୁଁ ଅଧେ ପାଇ, ଚାରଣାର ଅଂଶ ପାଇଲି କି ଅଧା ପାଇଲି, ଯାହା ହଉ ଶାନ୍ତି ହେଇଗଲା। ସେ ବରଂ ଆଉ ଯାହା ନେଇଯାଉଛି ନେଇଯାଉ, ମୁଁ କ'ଣ ତାକୁ ଗଣେ ଆଉ ଗଣ୍ଡଗୋଳ ନାହିଁ, କେସ୍ ବାସ୍ ନାହିଁ, ସେଠୁ ରହିଲି। କହିଲା ଏଭଳିଆ ଶାନ୍ତି ଆପଣଙ୍କର ସେ ଶାନ୍ତି ନୁହେଁ, କାହିଁକିନା ଦୁନିଆଟା ବହୁତ ବଡ଼, ଦୁନିଆଟା ବହୁତ ବଡ଼। ହୁଏତ ଆମକୁ ଦେଖାଯାଉନି ପୃଥିବୀଟା ବୋଲିକି ଆମେ ଜାଣିଛୁ, ତା ଭିତରେ ତିନି ଭାଗ ହେଉଛି ଜଳଭାଗ, ଗୋଟିଏ ଭାଗ ସ୍ଥଳଭାଗ, ତାରି ପାଇଁ ଆମେ ରହୁଛୁ ଯେ ଅଲଗା। କିନ୍ତୁ ତାର ଉର୍ଦ୍ଧ୍ୱକୁ ଯଦି ଉଠିଯିବେ, ଯେଉଁ ବିଶ୍ୱମଣ୍ଡଳ ଯଦି ଦେଖିବା ଆରମ୍ଭ କରିବେ, ୟୁନିଭର୍ସକୁ ଆପଣ ଦେଖିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ସେ ବିରାଟ, କେଉଁଠି ଆମେ ଯାଉଛୁ ଜାଣିପାରୁନୁ। ଆହୁରି ମଧ୍ୟ କହିଲେ କ'ଣ ହେବ, ଆପଣଙ୍କର ମନେ କରନ୍ତୁ 2000 ସ୍କୋୟାର ଫୁଟ ଜାଗାରେ ଘର କରିଛନ୍ତି, ତେଣୁ ଆପଣ ଦେଖୁଛନ୍ତି ସେପଟକୁ ଇଞ୍ଚିଏ କିଏ ମାଡ଼ି ଆସିଲା, ଏପଟକୁ କିଏ ଇଞ୍ଚିଏ ମାଡ଼ି ଆସିଲା, ସେଥିପାଇଁ ହଜାରେ ଟେନସନ୍ ରହୁଛନ୍ତି। କିନ୍ତୁ ଯେତେବେଳେ ଦେଖନ୍ତୁନି ଗୋଟେ ତାଲା ଦୋତାଲା କରିସାରିଲା ପରେ ମୋଷ୍ଟଲି ଜେନେରାଲି ଆମେ ସେଇ ଗୋଟାଏ ତାଲା ଦୁଇ ତାଲା ଭିତରେ ହିଁ ସୀମିତ ରହିଛୁ। ଯେଉଁମାନଙ୍କର ପଇସା ଅଧିକ ଅଛି, ବ୍ୟବସାୟ କରୁଛନ୍ତି, କାହାର ଚୋରି ପଇସା ଅଛି, ସେ ତିନି ପାଞ୍ଚଟା ଜାଗାରେ କରୁଛି, ନହେଲେ ତିନି ତାଲା କୋଠା କରୁଛି, ସେ ତ ଅଲଗା କଥା, ନହେଲେ କେଉଁଠି ଆପାର୍ଟମେଣ୍ଟ କିଣିଛନ୍ତି ସେଟା ହେଉଛି ଅଲଗା କଥା। କିନ୍ତୁ ନର୍ମାଲି ଆପଣ ଗୋଟାଏ ତାଲା ବା ଦୁଇ ତାଲା ଭିତରେ ପ୍ରାୟ ସୀମିତ ରହୁଛନ୍ତି, ବାରିଂ ଏ ଫ୍ୟୁ କେଇ ଜଣଙ୍କୁ ଛାଡ଼ି ସାରିଲା ପରେ। ଆଚ୍ଛା, ଦୁଇ ତାଲା କୋଠା ଗଲା ପରେ ସମଗ୍ର ଦେଖନ୍ତୁ ଆକାଶକୁ ଛୁଇଁଲା ପର୍ଯ୍ୟନ୍ତ ଯେଉଁ ସ୍ପେସ୍ଟା ଅଛି, ଯେଉଁ ଫାଙ୍କା ଜାଗାଟା ଅଛି, ସେ ତ କେହି ତା ପାଇଁ ମାଡ଼ଗୋଳ କରୁନାହାନ୍ତି। ଆଉ ସେଇ ହେଉଛି ମନେ କରନ୍ତୁ ତଳଟା ଆପଣଙ୍କର, ମାନେ ତା ଉପରକୁ ଯେତେ ଜାଗା ଅଛି ସବୁ ଗୁଡ଼ାକ ଆପଣଙ୍କର ହେବା କଥା, କାହିଁ ତା ପାଇଁ ତ କେହି ଝଗଡ଼ା କରୁନାହାନ୍ତି। କେଉଁଠି ଆପଣଙ୍କର କାଉ ଉଡ଼ି ଯାଉଛି, କେଉଁଠି ଜାହାଜ ଉଡ଼ି ଯାଉଛି, କିଏ କେଉଁଠି କ'ଣ ତା ଭିତରେ ଗୁଡ଼ି ଉଡ଼େଇବା ଆରମ୍ଭ କରୁଛି, ଆପଣ ତ କେବେ ଯାଇ କମ୍ପ୍ଲେନ୍ କରୁନାହାନ୍ତି ମୋ ଘର ଉପରେ ତୁ କାହିଁକି କମ୍ପ୍ଲେନ୍ ଉଠାଉଛୁ, ମୋ ଘର ମାନେ ମୁଁ ଘର ଉପରେ ମାନେ ମୁଁ ଜାଣିଛି ମୋ ଛାତ ପର୍ଯ୍ୟନ୍ତ ଯେତିକି ମୁଁ ସେତିକି ପର୍ଯ୍ୟନ୍ତ ଜାଣିଛି, ତା ଉପରେ ଏଗୁଡ଼ା ସବୁ ମୋର ବୋଲିକିରି ମୁଁ ଜାଣିପାରୁନାହିଁ। ତେଣୁ ମୋର ସେ ହେଉଛି ସେଥିପାଇଁ କହୁଛନ୍ତି ଗୋଟେ ବିଶୁଦ୍ଧ ସମଗ୍ର ମାନବ ସମାଜ ପାଇଁ, ସମଗ୍ର ପୃଥିବୀ ପାଇଁ ଏଇ ଯେଉଁ ସକାଳ ଆଣୁ, ଏଇ ଯେଉଁ ଦିନ ଆରମ୍ଭ ହଉ, ଆଣୁ ଦୁଇଟା ଜିନିଷ, ଗୋଟେ ହେଉଛି ବିଶୁଦ୍ଧତର ଆଲୋକ ଆଉ ହେଉଛି ସତ୍ୟତର ଶାନ୍ତି। ତୋର ପ୍ରକାଶ ଯେପରି ଆହୁରି ପୂର୍ଣ୍ଣତର ହେଇ ଉଠୁ। ଭଗବାନଙ୍କ ପ୍ରକାଶ ସବୁବେଳେ ପୂର୍ଣ୍ଣତର, କିନ୍ତୁ କଥା ହେଉଛି ସିଏ ପୂର୍ଣ୍ଣତରକୁ ଆମେ କେତେ ପରିମାଣରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ଭଗବାନ ତ ଦେବା ପାଇଁ ଆସିଛନ୍ତି, ପନା କହୁଛନ୍ତି କି ତୁମେ ଆଲୋକ ମୁଁ ଏତିକି ଦେବି, ଜଣକା କୋଟା ହେଉଛି ଯେମିତି 2 କିଲେ, ମାନେ ଜଣକା ଗୋଟାଏ ପରିବାରରେ ଜଣକୁ କିଲେ ଚାଉଳ ଦିଆହେଉଛି, କହିଲେ କ'ଣ ସେଇଭଳିଆ ଦିଆହେଉଛି କି? କହିଲେ କିମ୍ବା 5 କିଲେ ଚାଉଳ ଦେଉ, ସିଏ କ'ଣ ସୂର୍ଯ୍ୟ କହୁଛି ମୁଁ ଏତିକି ଦେବି? ତେଣୁ ସେତେବେଳେ କହୁଛନ୍ତି କ'ଣ ତୋର ପ୍ରକାଶ ଆହୁରି ପୂର୍ଣ୍ଣତର ହେଉଛୁ। ସୂର୍ଯ୍ୟ ଆସୁଛନ୍ତି ଭାଇ, ଯେତେ ନେବା କଥା ନିଅ। ଭଗବାନ ଯେମିତି କହୁଛନ୍ତି ଯେ ଯେତେ ଦେଇ ଦେଇକରି ସେ ଖୁସି, ଆମେ ନେଇ ନେଇକରି ଦୁଃଖ, ନେବା ପାଇଁ ଚାହୁଁନୁ। ଯେତେ ନେବା କଥା ନିଅ, ତୁମର ଯେତିକି ଆବଶ୍ୟକ ଅଛି ତୁମେ ଯେତେ ନେବା କଥା ନିଅ, ମୁଁ ଦେବା ପାଇଁ ଆସିଛି, ସବୁ ତ ଆଣିଛି, ମୁଁ ତାକୁ ନେଇକରି ଖାଇବା ନିଜ ପାଇଁ ରଖିବାକୁ ଆସିଛି। ତେଣୁ କ'ଣ କହୁଛନ୍ତି, ତୋର ଯେଉଁ ପ୍ରକାଶତା ଅଧିକ ପୂର୍ଣ୍ଣତର ହଉ, ତାକୁ ଯିଏ ଅନୁଭବ କରିବ ରିଏଲାଇଜେସନ୍ ଆସିବ, ଭଗବାନ ତ ପୂର୍ଣ୍ଣ। ଆହୁରି କହୁଛନ୍ତି ଆହୁରି ପୂର୍ଣ୍ଣତର, କେତେ ଆପଣଙ୍କର ବିୟରିଂ କାପାସିଟି ଅଛି, କେତେ ଗ୍ରହଣଶୀଳତା ଅଛି, କେତେ ଆପଣଙ୍କର ଆଧାର ପ୍ରସ୍ତୁତ ହେଇଛି, ଆହୁରି ପୂର୍ଣ୍ଣତର ହେଇ ଉଠୁ। ତୋର ମଧୁର ବିଧାନ ଆହୁରି ବେଶୀ ସ୍ୱୀକୃତ ହଉ। ବିଧି ବିଧାନ ଯେଉଁ ରୁଲ୍ ରେଗୁଲେସନ୍ ଅଛି, ନର୍ମାଲି ଆମେ ରୁଲ୍ ରେଗୁଲେସନ୍କୁ ଗ୍ରହଣ କରୁନୁ, ଭାଙ୍ଗିବା ହେଉଛି ଆମର ନିୟମ, ଆଜି କରିଦେବୁ କାଲି ଭାଙ୍ଗିଦେବୁ, ଏସବୁ ଜିନିଷ ହେଉଛି। କିନ୍ତୁ କହୁଛନ୍ତି ଭଗବାନଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଯେଉଁ ବିଧାନ ଅଛି ସେ ଆହୁରି ବେଶୀ ସ୍ୱୀକୃତ, ତାକୁ ସମସ୍ତେ ସ୍ୱୀକାର କରନ୍ତୁ। ଆଉ କ'ଣ ହେବ, ଉର୍ଦ୍ଧ୍ୱତର ମହତର ସତ୍ୟତର କିଛି ଯେପରି ମଣିଷ ଜାତି ନିକଟରେ ଉଦ୍ଘାଟିତ ହଉ। ଇଏ ତ ଲୋକ କିଛି ତ ପାଇକିରି ଖୁସି ଅଛନ୍ତି, କିଛି ତ ପାଇ ଯେମିତି ହେଲେ ଆପଣଙ୍କୁ ଯେମିତି କିଛି କଥା କହିଲି, ଏଇ ଘର ବାଡ଼ି କୋଠା ବାଡ଼ି ଏଡ଼ୁ ସେଡ଼ୁ ପାଇକିରି ଆମେ ଖୁସି ଅଛୁ, ଅନ୍ତତଃ ଅନ୍ୟମାନେ କିଛି ପାଉନାହାନ୍ତି, ଆମେ ସେଥିରେ ପାଉଛୁ, ଖୁସି ହେଉଛୁ। କିନ୍ତୁ ମା କହିଲେ ନାଇଁ ସେତିକି ନୁହେଁ, ଆହୁରି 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 ଯେତେ ଗଭୀରକୁ ଯିବ ସେତେ ତୁମେ ଜାଣିବ ଯେ ତା ଭିତରେ ସତ୍ୟ କ'ଣ। କିନ୍ତୁ ଆମେ ଟିକେ ଦେଖୁଛୁ ଉପରେ ଆମକୁ ଦେଖାଯାଉଛି, ଆମେ ସେଇ ଯେଉଁ ଯାହାକୁ କହନ୍ତି ଆପାରେନ୍ସି, ଯେଉଁଟା ଦେଖାଯାଉଛି, ଆମେ ତାରି ଭିତରେ ଖୁସି ହେଇଯାଉଛୁ।
ସେଇଥି ଭିତରେ ରହିଯାଉଛି, ଆଉ ଭିତରକୁ ଯାଉନୁ। ଯିଏ ଯାଉଛି ଖୋଜି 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 ଯାଉଛି, ଯିଏ ପାଦେ ଦି ପାଦ ଯାଉଛି, ସିଏ ଦେଖୁଛି ଆରେ ଏଡ଼େ ବଡ଼ ଜିନିଷ ଅଛି, କିନ୍ତୁ ତାର ଯେଉଁ ସୀମିତତା ଅଛି ସେ ସେତିକି ବାଟ ଯାଉଛି, ଅଧିକ ବେଶୀ ଯାଇପାରୁନି। ଏମିତି ଜିନିଷ ଅଛି ମୁଁ ତାକୁ ଦେଖିପାରୁନି, ଜାଣିପାରୁନି। ବାହାରକୁ ଯାଉଛନ୍ତି, ଗୋଟେ ମନେ କରନ୍ତୁ ପାହାଡ଼ ଭିତରକୁ ଯାଉଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି, କୋଡ଼ାଇକେନାଲ, ଉଟି, ଦାର୍ଜିଲିଂ, ଏ ସବୁଆଡ଼େ ସୁଇଜରଲ୍ୟାଣ୍ଡ ଯାଉଛନ୍ତି। ସମସ୍ତେ ତ ଯାଉଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି ବୋଲି ଯାଉଛନ୍ତି, ନହେଲେ ଭଲ ନ ଲାଗୁଥାନ୍ତା କାହିଁ ଯାଉଥାନ୍ତେ? ସମସ୍ତେ ଯାଉଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ସବୁ ଯାକ କରୁଛନ୍ତି, ଖାଇଲେ ପିଇଲେ, ହୋଟେଲରେ ରହିଲେ, ଏନ୍ଜୟ କଲେ। କାରଣ ବର୍ଷ ସାରା ଆମେ ଜାଣିଛୁ ଗୋଟେ ଦିନ ଆମେ ଏତିକି ପଇସା ରଖିବୁ, ଯାଇକି ବୁଲି ପଡ଼ି ଆସିବୁ, ସେଥିରେ କିଛି ଅସୁବିଧା ନାହିଁ, ସେସବୁ ଜିନିଷ ହେଉଛି। କିନ୍ତୁ କହୁଛନ୍ତି ଉର୍ଦ୍ଧ୍ୱତର ମହତର ସତ୍ୟତର କିଛି ଯେମିତି ମଣିଷ ଜାତି ଆଗରେ ଉଦ୍ଘାଟିତ ହଉ। ୟାକୁ ତ ଦେଖି ସମସ୍ତେ ରହିଲେ, କ'ଣ ଅଛି ନା ମୁଁ ଏହା ଦେଖିଲି ଫଟୋ ଉଠେଇଲି, ଫଟୋ ଉଠେଇଲି। ସେଟା ତ ସବୁ ଯାକ ସମସ୍ତେ ଫଟୋ ଉଠେଇଛନ୍ତି, ଇଭିନ୍ ଆପଣଙ୍କର ସିନେମାରେ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ସବୁ ଯାକ ଦେଖୁଛନ୍ତି। କିନ୍ତୁ ତା ଉପରେ ଆହୁରି ଗଭୀରତା ଅଛି। ଭଗବାନ କ'ଣ ସେଇ ଯାହା ଦେଖୁଛୁ ତାରି ଭିତରେ ସନ୍ତୁଷ୍ଟ ନା ସେଇ ତାରି ଭିତରେ ସୀମିତ? ଆହୁରି ଉର୍ଦ୍ଧ୍ୱତର ହେଇ ଉଠୁ, ଆହୁରି ମହତ୍ତର ହେଇ ଉଠୁ, ଆହୁରି ସତ୍ୟତର ହଉ, ମଣିଷଙ୍କ ନିକଟରେ ଉଦ୍ଘାଟିତ ହଉ। ଏକ ବିପୁଳତର ଏବଂ ଗଭୀରତମ ପ୍ରେମ ପରିବ୍ୟାପ୍ତ ହେଉ। ଯେଉଁ ପ୍ରେମ ଅଛି, ପ୍ରେମ ତ ଆମକୁ ଦେଖୁଛୁ, ଭଗବାନଙ୍କ ପ୍ରେମରେ ଆମେ ତ ଅନ୍ୟମାନେ ଜାଣିନାହାନ୍ତି, ଆମେମାନେ କିଛି କିଛିଟା ତ ଅନୁଭବ କରୁଛୁ, ସାମାନ୍ୟ ଟିକେ ରିଏଲାଇଜେସନ୍ ତ ଆମ ଭିତରେ ଆସୁଛି। କିନ୍ତୁ ଏଠି ମା କହୁଛନ୍ତି ଆହୁରି ଗଭୀରତମ ପ୍ରେମ ପରିବ୍ୟାପ୍ତ ହେଇଯାଉ, ଖାଲି ଗୋଟେ ଜାଗାରେ ସୀମିତ ହେବ ନା। ଆପଣ କହିବେ ମୁଁ ହେଉଛି କେବଳ ମାଆଙ୍କ ଲୋକ, ମାଆଙ୍କୁ ପାଠଚକ୍ର କରୁଛି, ତାଙ୍କୁ ଭକ୍ତି କରୁଛି, କେବଳ ନୁହେଁ, ସୀମିତ ହଉ, ବ୍ୟାପ୍ତ ହଉ। ତାର ସେଇ ଯେଉଁ ଜଳ ତାରି ଭିତରେ କ'ଣ ହେବ ନା ସମସ୍ତେ ଯେମିତି ଆନନ୍ଦିତ ହେବେ। ଚିନ୍ତା କରି ଦେଖୁନାହାନ୍ତି, ଆମେ ଯେଉଁ ସ୍ତରରେ ଅଛୁ, ଆମେ ଯେମିତି ଯେଉଁ ଅବସ୍ଥାରେ ଅଛୁ, କଳ୍ପନା କରନ୍ତୁ ଆମେ ଯେଉଁ ଅବସ୍ଥାରେ ଅଛୁ, ଆମେ ଯେଉଁ କଳ୍ପନା କରୁଛୁ, ସେଥିରେ କ'ଣ ହେଉଛି? ଗୋଟେ ଲୋକ କହୁଛି ମୋର ଇଏ ହେଉଛି ସବୁ, ସେଥିପାଇଁ ମାନେ ଇଏ କରୁଛି, ଜୀବନକୁ ବାଜି ଲଗେଇ ଦେଉଛି, ସବୁ କରୁଛି। ଯେଉଁଥିପାଇଁ ବାଜି ଲଗେଇ ଦେଉଛି, ଗୋଟେ ଦିନ ଆସିକରି ପହଞ୍ଚୁଛି, ସେ କ'ଣ କରୁଛି ନା ଚାଲି ଯାଉଛି, ସେ ଚାଲି ଯାଉଛି। ଆଜି ମୁଁ ଯେମିତି ବସିଥିଲି, ଗୋଟେ ମାନେ ନୀରବ ରହିଗଲି, ଫଙ୍କସନ୍କୁ ଯାଉଥିଲି, ମାତୃଭବନ ଭିତରେ ପହଞ୍ଚିକରି ନମସ୍କାର କରିଦେଇକରି ମୁଣ୍ଡିଆ ମାରିଲି, ମୁଣ୍ଡିଆ ମାରିକି ସମସ୍ତଙ୍କୁ ଦେଖା ସାକ୍ଷାତ କରିକରି ମୁଁ ବାହାରି ଆସୁଛି, ମୁଁ ମାନେ ଗାଡ଼ି ବାହାର କରି ପଳେଇଯିବି ବୋଲିକରି ବାହାରୁଛି। ଏତିକି ସମୟରେ ହଠାତ୍ ମୋର ମନେ ହେଲା, ମୁଁ ଟିକେ ଯାଇକି ମୋବାଇଲଟା ଟିକେ ଖୋଲିଦିଏ। ମୋବାଇଲଟା ଖୋଲି ଦେଇ ସାରିଲା ବେଳକୁ ଗୋଟେ ମେସେଜ୍ ଆସିକରି ପହଞ୍ଚିଛି। ଝିଅଟିଏ ମୋ ପାଖକୁ ମେସେଜ୍ ପଠେଇଛି, ତାର ମା ୱିଡ୍ର କରିନେଲେ, ଚାଲିଗଲେ। ବହୁତ କ୍ଲୋଜ୍, ବହୁତ କ୍ଲୋଜ୍ ମୋର, ଅତ୍ୟଧିକ ମାନେ ସମ୍ପର୍କ ଭଲ। ସବୁଦିନ ପ୍ରାୟ ମୋତେ ସେ ଫୋନ୍ 6-7 ଦିନ ପୂର୍ବରୁ ଫୋନ୍ କରିଥିଲେ, କିନ୍ତୁ ତା ଭିତରେ ମୁଁ ବ୍ୟସ୍ତ ରହିଛି, ମୁଁ ଆଉ ତା ଭିତରେ ବି ଜାଣିପାରିନି। ଟିକେ ସେଇଠି ଠିଆ ହେଲି, ମାଆଙ୍କ ସମାଧିକୁ ଚାହିଁଲି, ଟିକେ ପ୍ରେମ ପ୍ରଣାମ କଲି। ଆଉ ତ କିଛି ଆମେ କରିପାରିବାନି, ସେତିକି ତ କରିପାରିବା, ଆଉ କ'ଣ? ଝିଅ ଟିକେ ଟିକେ ସାନ୍ତ୍ୱନା ଦେବ, ଗୋଟେ ମାତ୍ର ଝିଅ, ତାକୁ ଟିକେ ସାନ୍ତ୍ୱନା ଦେଲୁ, ତାକୁ ଦେଇକରି ମାଆଙ୍କୁ ପ୍ରେୟାର କରିକି ଉଠିକରି ଚାଲିଲୁ। ସେଇଥିପାଇଁ କହୁଛନ୍ତି ଗଭୀରତମ ଇଏ ହେଉଛି ପ୍ରେମ ହେଉଛି, ଅନ୍ୟମାନେ କରୁନାହାନ୍ତି, ହୁଏତ ଆମେ ଏତିକି କରୁଛୁ, କିନ୍ତୁ ଏଇଟା ଗଭୀରତମ ନୁହେଁ କି ଗଭୀରତମ ନୁହେଁ କି ବିପୁଳତର ନୁହେଁ। ଏଇ ଯେଉଁ ଜିନିଷ ମୋର ସମ୍ପର୍କ ଅଛି ଦୁନିଆରେ ସମସ୍ତଙ୍କ ପାଇଁ କ'ଣ କରିବ ନା ଏଇ ଜିନିଷ ଆସିବ, ପ୍ରେମ ପରିବ୍ୟାପ୍ତ ହେବ, ଯେଉଁଥିରେ ସମସ୍ତ କ୍ଷତ ଯନ୍ତ୍ରଣା କୁଆଡ଼େ ଯେମିତି ମିଳେଇଯିବ। ଆଉ ମୁଁ ମୋ ପାଇଁ ବଞ୍ଚିବି, ମୋ ପରିବାର ପାଇଁ ବଞ୍ଚିବି, ଆର କିଛି ଅର୍ଥ ନଥାଏ। ସମ୍ପୂର୍ଣ୍ଣ ଦୁନିଆକୁ, ସମ୍ପୂର୍ଣ୍ଣ ଜଗତକୁ, ସମ୍ପୂର୍ଣ୍ଣ ପୃଥିବୀ ପାଇଁ, ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ଏଇ ଯେଉଁ ଜିନିଷ ଆମ ଭିତରେ ଆସିବା ଦରକାର। ଏଇ ଯେଉଁ ସୂର୍ଯ୍ୟର ପ୍ରଥମ କିରଣ ଯେଉଁଟା ଆସିବାକୁ ଚାହୁଁଛି, ଫୁଟି ଉଠୁଛି, ପ୍ରଥମେ କହୁଥିଲେ କ'ଣ ନା ଭୋର ହେଲା। ଭୋର ମାନେ ସେତେବେଳକୁ ସୂର୍ଯ୍ୟ କିରଣ ଦେଖିବାକୁ ପାଉନଥିଲେ, ରାତିଟା ଯାଉଛି, ଯେଉଁ ଡନ୍ ମାନେ ଡନ୍, DAWN, ଡନ୍ ଯେଉଁଟା ଉଷା, ଭୋର ହେବା ସମୟ। ବର୍ତ୍ତମାନ ଧୀରେ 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 ସୂର୍ଯ୍ୟ କିରଣ ଆସିବା ଆରମ୍ଭ କରିବା, ସୂର୍ଯ୍ୟ କିରଣ ଫୁଟିବା ଆରମ୍ଭ କଲେଣି, ଫୁଟି ଉଠୁଛି। ତାହା ଯେମିତି ଘୋଷଣା କରୁ, ସୂର୍ଯ୍ୟକିରଣଟା ଆସିବ। ସୂର୍ଯ୍ୟକିରଣ ହେଉଛନ୍ତି କାହାର ହେଉଛନ୍ତି, ଯାହା କହୁଛନ୍ତି ତାଙ୍କର ଯେମିତି ହେଉଛନ୍ତି ଡିଭାଇନଙ୍କର, ସିଏ ହେଉଛନ୍ତି ମାନେ ପ୍ରଚାରକ, ବାର୍ତ୍ତା ପ୍ରଚାରକ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ହେଇକରି ଆସୁଛନ୍ତି, ତାଙ୍କର ଆମ୍ବାସଡ଼ର ବୋଲିକରି କହୁଛନ୍ତି, ହେଇକରି ଆସୁଛନ୍ତି। ତେଣୁ ତ କିଛି ଆନାଉନ୍ସ କରିବେ ନା, ଆମ୍ବାସଡ଼ର ଯିଏ ଆନାଉନ୍ସ କରିବେ, ଯେମିତି ଆପଣଙ୍କର ଯେମିତି ବ୍ରିଟିଶ ସାମ୍ରାଜ୍ୟର ସବୁ ଆମ୍ବାସଡ଼ର ସବୁ ଯେଉଁମାନେ ସବୁ ଆସୁଥିଲେ, ଲର୍ଡ଼ ଯେଉଁ ସବୁ ଆସୁଥିଲେ, ତାଙ୍କର ଯେଉଁ ଆସୁଥିଲେ, ସେମାନେ କିଛି କିଛି ନୂଆ ବାର୍ତ୍ତା ନେଇକରି ଆସୁଥିଲେ। ବ୍ରିଟିଶର ରାଜାରାଣୀଙ୍କ ଠାରୁ, ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ବାର୍ତ୍ତା ନେଇକରି ଆସୁଥିଲେ, ଏଠି ପ୍ରଚାର କରୁଥିଲେ। ଠିକ୍ ସେଇଭଳିଆ ଯେଉଁ ସୂର୍ଯ୍ୟ କିରଣ ଯିଏ ଆମ୍ବାସଡ଼ର ହେଇକି ଆସୁଛି, ଡିଭାଇନଙ୍କର ଯିଏ ଆମ୍ବାସଡ଼ର ହେଇକି ଆସୁଛି, ତାଙ୍କର ଯେଉଁ ପ୍ରଥମ କିରଣ ଫୁଟି ଆସୁଛି, ତାହା ଯେପରି ଘୋଷଣା କରୁ ଆନନ୍ଦ ସମନ୍ୱୟ ଜୀବନର ମର୍ମ ମୂଳରେ ଯେଉଁ ପ୍ରଜ୍ୱଳ ମହିମା ରୁଚି ରହିଛି, ଏହା ହୋଇ ଉଠୁ ତାହାର ପ୍ରତୀକ। କେତେ ଗଭୀରତା ଭିତରକୁ ମା ଯାଇକରି ଆମକୁ କହିଲେ କ'ଣ ଏଇ ଯେଉଁ ସକାଳ ହେଉଛି କ'ଣ ହେବ, ଆନନ୍ଦ ଘୋଷଣା କରିବ। କ'ଣ ଘୋଷଣା କରିବ? ଆନନ୍ଦ ସମନ୍ୱୟ, ଆନନ୍ଦ ଆଉ ସମନ୍ୱୟ ଏବଂ ଜୀବନର ମର୍ମ ମୂଳରେ ଯେଉଁ ପ୍ରଜ୍ୱଳ ମହିମା, ମର୍ମ ମାନେ ଏକଦମ ରୁଟ୍ରେ ଯେଉଁ ପ୍ରଜ୍ୱଳ ମହିମା ଅଛି, ପ୍ରଜ୍ୱଳ ମହିମା ଲୁଚିକିରି ରହିଛି, ତାହା ଏହା ହୋଇ ଉଠୁ ତାହାର ପ୍ରତୀକ। ସେ କହିବାକୁ ଆସୁଛି ଯେ ସବୁଯାକ ତମରି ଭିତରେ ଅଛି।
ସବୁ ଯାକ ତମରି ଭିତରେ ଅଛି। ତମେ ଚାହିଁଲେ ଦୁନିଆକୁ ବଦଳେଇ ଦେଇପାରିବ, ବଦଳି ଯାଇପାରିବ, ସବୁ ଯାକ ହେଇଯିବ। ଏଇ ଯେଉଁ ମହିମାକୁ ପ୍ରଚାର କରିବା ପାଇଁ ଏ ସକାଳ ଯେମିତି ଓହ୍ଲେଇକରି ଆସୁ। ଏଇଠି ଆମେ ଆଜି ରଖିବା। ଆର ଆଉ କିଛି ଆଉ ଗୋଟେ ପୋର୍ସନ୍ ଅଛି ଏଇ ପ୍ରାର୍ଥନାର, ଆମେ ତାକୁ ଆସନ୍ତାକାଲି ପଢ଼ିବା। ସମସ୍ତଙ୍କୁ ପ୍ରଣାମ, ଗୁଡ୍ ନାଇଟ୍।